ବିଜେଡି ସରକାରର ପତନ ପରେ ଏବେ ଓଡ଼ିଶାବାସୀଙ୍କ ମନରେ ସବୁଠାରୁ ଅଧିକ ଉତ୍କଣ୍ଠା ବିଜେଡିର ଦ୍ୱିତୀୟ ଶକ୍ତି କେନ୍ଦ୍ର ପାଣ୍ଡିଆନଙ୍କୁ ନେଇ। ଏବେ ସେ କେଉଁଠି ଅଛନ୍ତି ଏବଂ ସେ କ'ଣ କରିବେ, ନା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ନା ପରାଜୟ ପରେ ପ୍ରେସମିଟ୍ କରି ନିଜ ବିବୃତି ରଖିଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବେଶ୍ ବଢ଼ିବାରେ ଲାଗିଛି। ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ସଦ୍ୟ ନୂଆ ନୂଆ ବନିଥିବା ଏହି ନେତାଙ୍କୁ ନେଇ ଜନତାଙ୍କ ମନରେ ଉଠିଲାଣି ଅନେକ ପ୍ରଶ୍ନ। ଏବେ ଭି.କେ. ପାଣ୍ଡିଆନଙ୍କର କ'ଣ ହେବ ରାଜନୈତିକ ଭବିଷ୍ୟତ? ରାଜନୀତିରେ ରହିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ଯଦି ବିଜେଡିରେ ରୁହନ୍ତି, ତେବେ କେଉଁ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ? ବିଜେଡିର ବ୍ରଜରାଜନଗର ସଭାରୁ ବିଜେପି ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଥିବାରୁ ଧର୍ମେନ୍ଦ୍ର ଅନ୍ୟ କୌଣସି ସ୍ଥାନରେ ରାଲି କରିପାରୁନାହାନ୍ତି ବୋଲି କହିଥିଲେ। ହେଲେ ସମୟର ସୁଅ ଓ ଜନମତ ଆଗରେ ବଦଳି ଯାଇଛି ସବୁକିଛି। ମୋଦି ମହାବାତ୍ୟାରେ ଲୋଟି ପଡ଼ିଛି 24 ବର୍ଷର ସରକାର। ରାଜ୍ୟରେ ପ୍ରାୟ ସବୁଠି ଭାଙ୍ଗିଛି ବିଜେଡି ଗଡ଼। ବିଜେପି ପୋଛି ନେଇଛି 21ରୁ 20 ଲୋକସଭା ଆସନ। ବିଜେଡିର ଶୋଚନୀୟ ପରାଜୟ ପରେ ନବୀନ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଏଯାଏ ମିଳୁନି ସାନବାବୁ ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କର ଦେଖା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜେଡିର ବିଫଳତା ପାଇଁ ସମସ୍ତେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେବା ପରେ ତାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ହେଲେ ଏପରି ସମୟରେ ପାଣ୍ଡିଆନ କ୍ୟାମେରା ସାମ୍ନାକୁ ନ ଆସିବା ଓ ଦଳକୁ ନେଇ କିଛି ନ କହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।